ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିପଟେ ଖୋଳାତଡ଼ା ଓ ନିର୍ମାଣକୁ ନେଇ ମହାପାଲା ଚାଲିଛି। ବୁଧବାର ମଧ୍ୟାହ୍ନରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର ଚାରିପଟ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପାତ୍ର କହିଥିଲେ, ଚାରିଥର ସାଂସଦ ହୋଇଥିବା ପିନାକୀ ମିଶ୍ର ସ୍ପଷ୍ଟ ଉପରକୁ ନ ଆସି ଗଣତନ୍ତ୍ରର ମନ୍ଦିର ସଂସଦ ଭିତରେ ମିଛ କହିଛନ୍ତି। ଚାରୋଟି ଶୌଚାଳୟ ପାଇଁ ମୋଟା ମୋଟା ଲୁହା ଛଡ଼ ବ୍ୟବହାର କରାଯାଉଛି କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ବଡ଼ ବଡ଼ ମେସିନ୍ ଲାଗି ଖୋଳତାଡ଼ କରାଯାଉଥିବାରୁ ଏହା ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି। 30ରୁ 35 ଫୁଟ ଗାତ ଖୋଳାଯାଇଥିବାରୁ ଅସାନି ବାତ୍ୟାରେ ପାଣି ଭର୍ତ୍ତି ହୋଇଯାଇ ବିପଦ ସୃଷ୍ଟି କରିଥାନ୍ତା। ମହାପ୍ରଭୁ ବାତ୍ୟାକୁ ଉଡ଼ାଇ ନେଇଛନ୍ତି। ସାଂସଦ ସଂସଦରେ ମିଛ କହିଥିବାରୁ ସିଂହଦ୍ୱାରକୁ ଆସି ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାସହ ଖୋଳାଯାଇଥିବା ନିର୍ମାଣ ସ୍ଥଳରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ଧାରଣାରେ ବସିଥିଲେ। ତାଙ୍କ ସହିତ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ଉପସଭାପତି ଶଙ୍କର ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀର ଓମପ୍ରକାଶ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ସେପଟେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ କରିବା ଲାଗି ପୁରୀ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀଙ୍କ ପକ୍ଷରୁ ଦାଏର ହୋଇଥିବା ଆବେଦନର ଶୁଣାଣି କରି ଏସ୍ଡିଜେଏମ୍ ପୁରୀ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆଇନଜୀବୀ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ହେଲେ ଥାନା ତାହାକୁ ଗ୍ରହଣ ନ କରିବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ଗସ୍ତରେ ଆସିଥିବା ବେଳେ ତାଙ୍କୁ ଝାଡ଼େଶ୍ୱରୀ ଛକଠାରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଟମାଟ ଓ କାଳିମାଡ଼ କରାଯାଇଥିବା ଜଣାପଡ଼ିଛି। ଅହେତୁକ ଦରଦାମ ବୃଦ୍ଧି, ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏହି ଟମାଟୋ ମାଡ଼ କରାଯାଇଛି ବୋଲି ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର କହିଛନ୍ତି। ଜଗନ୍ନାଥଙ୍କୁ କୁଣ୍ଢେଇ କରି ଧରି ସମ୍ବିତଙ୍କ ରାଜନୀତିକୁ ନିନ୍ଦା କରିଛନ୍ତି। ଏହି ଟମାଟୋ ମାଡ଼ ସମୟରେ ରିଶାନ ଦାସ, ଅଗସ୍ତିନୀ ଜୋସେଫ, ସାହିଲ ମହାନ୍ତି, ସୋମନାଥ ନାୟକ ଓ ଅନ୍ୟ ଛାତ୍ର ନେତାମାନେ ଉପସ୍ଥିତ ଥିଲେ।